ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଜହ୍ନିରେ ପିଠଉ ଦେଇକି, ଚାଉଳ ପିଠଉ ଦେଇ କିପରି କରିବେ। ଏଥିପାଇଁ ମୁଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଆକୁ ଭଲସେ ଧୋଇ ଧାଇକି ଗୋଟେ ଘଣ୍ଟା ପାଇଁ ଭିଜେଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ କଷି କଷି ଜହ୍ନି ମୁଁ ଏଇଠି ନେଇଛି ହାଫ୍ କେଜି। ଚାଉଳକୁ ଭଲସେ ଧୋଇ ଦେଇଥିଲି, ତାକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ଗୋଟେ ଘଣ୍ଟା ପରେ ଆମର ଚାଉଳ ହେଇଯାଇଛି, ବତୁରି ଯାଇଛି। ମୁଁ ତାକୁ ଗ୍ରାଇଣ୍ଡରରେ ବାଟି ନେବି। ଚାଉଳ ସହିତ ମୁଁ ଏଠି ଦେଉଛି ଆବଶ୍ୟକ ମୁତାବକ ଲୁଣ, ଜିରା, ଗୋଟେ ଚାମଚ ଜିରା, 1 ଇଞ୍ଚର ଅଦା ଆଉ 3-4ଟି କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ, କମ୍ ବେଶୀ କରିପାରିବେ। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଏଥିରେ ପକାଇ ନେଲି, ଟିକେ କଲର୍ ଭଲ ଆସିବ। ବର୍ତ୍ତମାନ ଆକୁ ଆମେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ହେଇଯାଇଛି ଚାଉଳ ବଟା। ବର୍ତ୍ତମାନ ଜହ୍ନିକୁ ମୁଁ ଧୋଇ ଧୋଇକି ଏଇ ଟାଇପ୍ର କାଟି ନେଇଛି। ଜହ୍ନିକୁ ଭଲସେ ଚୋପା ଛଡ଼େଇନି, ଯେହେତୁ ପୁରା କଅଁଳିଆ ଜହ୍ନି ଥିଲା, ଜଷ୍ଟ ଉପର ଖାଲି ଟିକେ ରାମ୍ପି ଦେଇଛି। ଏଇ ଟାଇପ୍ର କାଟି ନେଇଛି, ସରୁ ସରୁ କରି ତା ଅଗକୁ କାଟିକି ଏଇ ଟାଇପ୍ର ରଖିଛି। ଫାଷ୍ଟ ଏଥିରେ ଲୁଣ ପକାଇକି କିଛି ସମୟ ଛାଡ଼ି ଦେଉଛି, ଯାହାଫଳରେ କି ଜହ୍ନିରୁ ଏକ୍ସଟ୍ରା ପାଣିଟା ବାହାରିଯିବ ଆଉ ତା ଭିତରେ ଲୁଣ ବି ପଶିଯିବ ଆଉ ଏତେ ଅଲଣା ଲାଗିବନି। ବର୍ତ୍ତମାନ ଆମର ପିଠଉକୁ ଗୋଟେ କଂସାରେ ଅଜାଡ଼ି ନେଇଛି। ଆମର ଜହ୍ନି ବି ଏପଟେ ହେଇଗଲାଣି, ତା'ର ପାଣି ବାହାରିଗଲାଣି। ସବୁ ଜହ୍ନିକୁ ମୁଁ ଏ ଟାଇପ୍ର ଚିପୁଡ଼ିକି ଆଉ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏଇଥିରୁ ପାଣି କାଢ଼ି ନେଲା ପରେ ଜହ୍ନିକୁ ମୁଁ ପୁଣି ଏଇଥିରେ ଅଜାଡ଼ି ନେବି। ଦେଖନ୍ତୁ, ଏତିକି ପାଣି ବାହାରିଲା। ବର୍ତ୍ତମାନ ମୁଁ ଜହ୍ନିକୁ ଏଇଥିରେ ଅଜାଡ଼ି ନେଲି ଆଉ ଏଇଥିରେ ପକାଇ ନେବି ଆମର କାଶ୍ମୀରୀ ମିର୍ଚ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକାଇକି ଭଲସେ ଗୋଳେଇ ନେବି। ଆକୁ ଟିକେ ସମୟ ଛାଡ଼ିଦେବି। ବର୍ତ୍ତମାନ ଟିକେ ସମୟ ପରେ ଦେଖନ୍ତୁ, ତାୱା ବସେଇ ନେଇଛି ଗ୍ୟାସ୍ରେ। ଏଇ ପିଠଉରେ ଜହ୍ନି ସବୁକୁ ଏଇ ଟାଇପ୍ର ପକାଇ ନେଉଛି। କଅଁଳିଆ ଜହ୍ନିଟା, ତେଣୁ ବେଶୀ ଟେଷ୍ଟ ଲାଗିବ, ସିଝିବ ବି ଶୀଘ୍ର। ଦେଖନ୍ତୁ, ଏବେ ତାୱା ଗରମ ହେଇଗଲାଣି। ମୁଁ ଏଥିରେ ପକାଇ ନେଉଛି ଅଳ୍ପ ସୋରିଷ ତେଲ ଆଉ ଜହ୍ନି ସବୁକୁ ମୁଁ ପିଠଉରେ ବୁଡ଼େଇକି ଗୋଟେ ଗୋଟେକି ତାୱାରେ ରଖିଦେବି। ଏଇ ଟାଇପ୍ର ସବୁ ଜହ୍ନିକୁ ତାୱାରେ ଗୋଟେ ଗୋଟେକି ରଖିନେବି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ତାୱା ଗରମ ହେଇଛି, ଫୁଲ୍ ପୁରା ଗରମ ହେଇଯାଇଛି। ଏବେ ଆମେ ଆକୁ ସବୁ ପକେଇକି ଜହ୍ନିକୁ ଗ୍ୟାସ୍କୁ ଲୋ ପୁରା ସିମ୍ରେ କରିକି ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା, କାରଣ ଜହ୍ନିଟା ଟିକେ ସିଝିବ। ଦେଖନ୍ତୁ, ଏଇ ଟାଇପ୍ର ପକେଇ ନେଲି। ତା ଉପରେ ବି ଆଉ ଟିକେ ଟିକେ ପିଠଉ ଦେଇଦେଲି। ବର୍ତ୍ତମାନ କଡ଼ାରେ ଆଉ ଟିକେ ତେଲ ଦେଇଦେଉଛି, ସୋରିଷ ତେଲ, ଆଉ ଆକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। କିଛି ସମୟ ପରେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଜହ୍ନି ହେଇଯାଇଛି। ବର୍ତ୍ତମାନ ତାକୁ ଲେଉଟେଇ ଦେବା ଆଉ ପୁଣି ଘୋଡ଼େଇ ନେବା, କିଛି ସମୟ ଛାଡ଼ିଦେବା, ଜହ୍ନି ଆଉ ଟିକେ ସିଝିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ମୋ ଭିଡ଼ିଓଟିକୁ ଆପଣମାନେ ବହୁତ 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 ପରିମାଣରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଜହ୍ନିରେ ପିଠଉ ଦେଇକି ଭାଜିକି ଘରେ ନିଶ୍ଚୟ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ଜହ୍ନି ପ୍ରିୟ, ଏଇ ଟାଇପ୍ର କରି ଖାଇବେ, ବହୁତ ବଢ଼ିଆ ହେବ। ଜହ୍ନିରେ ତ ଆପଣ ଯାହା ବି କରିବେ ସେଇଟା ଭଲ ଲାଗେ।
ଜହ୍ନି ପୋଡ଼ା, ଜହ୍ନି ଭଜା, ଜହ୍ନି ପୋସ୍ତ, ସବୁ ଜହ୍ନିର ଟେଷ୍ଟ ଲାଗେ। ଆମର ପ୍ରସ୍ତୁତ ହେଇଯାଇଛି ପିଠଉ ଦିଆ ଜହ୍ନି ଭଜା। ମୁଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।